ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ତୁଣ୍ଡପଡ଼ା ଗାଁର ଦୁଣ୍ଡୁରିପଦା ଠାରେ ହୋଲି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ 20ରୁ 30 ରାଧାକୃଷ୍ଣଙ୍କ ବିମାନ ବସିଥିବା ବେଳେ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ହୋଲି ଉତ୍ସବରେ ଆମେମାନେ ରଙ୍ଗ ବିଭିନ୍ନ ଦେଶ ବାହାର ରଙ୍ଗକୁ ବିଚ୍ଛିନ୍ନ କରି ଆମେ ଆଜି ଆମର ଦେଶ ହୋଲିରେ ଆଜି ବିଭିନ୍ନ ରଙ୍ଗ ବା ଅବିରରେ ଆମେ ଖେଳିଛୁ।
ଏ କେଉଁ ଅନାଦି ଯୁଗରୁ ଏ ହୋଲି ପାଳନ ହେଉଛି। ଆଜି ଆମର ଏ ଦୁଣ୍ଡିପଦା ଏ ହୋଲି ଉତ୍ସବ ଅନେକ ଦିନ ଧରି ଚାଲିଛି।
ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ହୋଲି ଉତ୍ସବ ଅନୁଷ୍ଠିତ ହୋଇଥିଲା।
ନିର୍ବାଚନ ମଣ୍ଡଳୀର ସୋର ପୌରପାଳିକା ଅନ୍ତର୍ଗତ ଦୁଣ୍ଡୁରିପଦାରେ ଆଜି ହୋଲି ଉତ୍ସବ ମହାସମାରୋହରେ ପାଳନ କରାଯାଉଛି। ଏଥିସହିତ ଏଇ ଯେଉଁ ହୋଲି ପଡ଼ିଆରେ 25ରୁ 30 ବିମାନ ଆସି ଏଠି ରହିଛନ୍ତି। ସକାଳେ 8ରୁ ହୋଲି ଉତ୍ସବ ପାଳନ କରାଯାଉଛି। ଆମେ ବର୍ତ୍ତମାନ ଆପଣଙ୍କୁ ସିଧା ଚିତ୍ର ଦେଖନ୍ତୁ, ମୋ ପାଖରେ ଅଛନ୍ତି ଭକ୍ତମାନେ ଅଛନ୍ତି। ଭକ୍ତମାନଙ୍କର ଏଇ ଯେଉଁ କରୋନା ଭୟରେ ଆପଣଙ୍କର ରଙ୍ଗ ଖେଳୁନାହାନ୍ତି, କେବଳ ଅବିର ମାରୁଛନ୍ତି। ଶାନ୍ତି ଶୃଙ୍ଖଳାର ଏଠି ପାଳନ କରାଯାଉଛି। ଲାଇଭ୍ ଓଡ଼ିଶା ସୋରରୁ ଧୀରଜ ଚନ୍ଦ୍ର ବେହେରା।